ମା ଭାଗ୍ୟବତୀ ଠାକୁରାଣୀଙ୍କର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତର ରସବେରୁଆ ଗ୍ରାମ ଶାସନ ଗ୍ରାମର ଗ୍ରାମଦେବତୀ ମା ଭାଗ୍ୟବତୀ ପୀଠ ପ୍ରାଙ୍ଗଣରେ ପଞ୍ଚମ ବାର୍ଷିକ ଉତ୍ସବ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଏହି ଉତ୍ସବକୁ ପାଳନ କରିଥିଲେ। ପ୍ରଥମେ କଳସ ଯାତ୍ରା, ଘଟ ସ୍ଥାପନ, ନାମ ଶୁଭ ଅଧିବାସ ଓ ନାମଯଜ୍ଞ କରି ସନ୍ଧ୍ୟାରେ 5 ଜଣ ସଂକୀର୍ତ୍ତନ ମଣ୍ଡଳୀକୁ ନିମନ୍ତ୍ରିତ କରି ନାମଯଜ୍ଞ କରିଥିଲେ। ପରଦିନ ନଗର ପରିକ୍ରମା କରିବା ସହିତ ଦଧିହାଣ୍ଡି ଭଙ୍ଗନ କରାଯାଇଥିଲା, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ଗ୍ରାମବାସୀମାନେ ମା ଭାଗ୍ୟବତୀ ଓ ରାଧାକୃଷ୍ଣଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଗ୍ରାମର କିଛି ଅମାନସିକ ବ୍ୟକ୍ତି ହରିନାମ ଭଳି ପବିତ୍ର ନାମଯଜ୍ଞକୁ ବିରୋଧ କରିଥିବା ସତ୍ତ୍ୱେ ସ୍ଥାନୀୟ ପ୍ରଶାସନର ସହଯୋଗ ଓ କିଛି ସହୃଦୟ ବ୍ୟକ୍ତି ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ଗ୍ରାମର ବୟସ୍କ ବ୍ୟକ୍ତି ଓ ଯୁବପିଢ଼ିମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରି ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାରେ ରହିଛନ୍ତି। ପରିଶେଷରେ ଗ୍ରାମବାସୀମାନେ ଦେଶରୁ କରୋନା ଦୂରାଇ ଯିବା ପାଇଁ ମା ଭାଗ୍ୟବତୀ ଠାକୁରାଣୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ରାଧାକାନ୍ତ ନାୟକ। ବାର୍ଷିକ ଉତ୍ସବରେ ଆମର କିଛି ଅସୁବିଧା ନାହିଁ। ଯେଉଁମାନେ ଇଏ ଅନୁଷ୍ଠାନକୁ ବିରୋଧ କରିଛନ୍ତି, ମା ସେ କଥା ବୁଝିବ ହେଲା କି? ଆମର ଅନୁଷ୍ଠାନରେ କୌଣସି ବିରୋଧ ନାହିଁ। ଯିଏ କାମ କରିଛି, ସେ ମାଆକୁ ମୁଁ ହାତ ଯୋଡ଼ି କହୁଛି, ସେ ମା ତାର ଇଏ ଆର ବର୍ଷକୁ ତାର ଯାହା ଫଳ ଫଳାଇବା କଥା ଫଳେଇବ। ମୋର ଏତିକି କହିକି ମୁଁ
ନାଇଁ, ତଥାପି ଆୟୋଜକଙ୍କ ହିସାବରେ ଆପଣମାନଙ୍କ ମନେ ଟିକେ କିଛି କଷ୍ଟ ହେଇଛି ନାଇଁ କି?
କଷ୍ଟ ହେଇଛି ମାନେ ଆମ ଆଖିରୁ ଲୁହ ବାହାରି ଆସୁଛି। ଆମେ କିଛି ସେ କଥା ଆଉ ଆମେ କହିଲେ ଆପଣଙ୍କ ଭାଷା ରହିବନି, ବୁଝିଲେ କି?
ବର୍ତ୍ତମାନ ହେଲା, ଯେହେତୁ ଅଷ୍ଟମପରି ମଧ୍ୟ ହେଲା, କେତେ ଖୁସି ଅଛ?
ଆଜ୍ଞା?
ଅଷ୍ଟମପରି କରାଗଲା, କେତେ ଖୁସି ଅଛ?
ଖୁସି ଅଛୁ ମାନେ ଆମେ ଆଜି ପର୍ଯ୍ୟନ୍ତ ଭିତରେ କାନ୍ଦୁଛୁ। ଆମେ ସେଇଟା ଆପଣଙ୍କ କଳ୍ପନା କରିପାରିବୁନି। ତେଣୁକି
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।